କଦଳୀପତର ନହ ନହକା ମହୁରି ବାଜୁଛି ରହି ରହିକା। ଶ୍ରାବଣ ମାସର ସୋମବାରିଆ ମନ୍ଦିରେ ବାସଇ କ୍ଷୀରି କାନିକା। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ପିଏସ୍ କିଚେନ୍ କିଙ୍ଗକୁ ସର୍ବପ୍ରଥମେ ସ୍ୱାଗତ। ତ ଆଜି ଆମେ କାନିକା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଯେଉଁଟା ଘରେ ଆମେ ବନେଇଥାଉ ଯେଉଁ ଅରୁଆ ଚାଉଳ, ସେଇ ଚାଉଳ ହିଁ ନେଇଛି। ଆପଣ ଦେଖିପାରୁଥିବେ, ଏଠି ମୁଁ ପୁରା ପତଳା ପତଳା ଚାଉଳ ନେଇଛି। ଆପଣ ଚାହିଁଲେ ମାର୍କେଟର ଅରୁଆ ଚାଉଳ ନେଇପାରିବେ, ବାସୁମତୀ ଚାଉଳରେ ବି କାନିକା ବନେଇ ପାରିବେ। ଯଦି ପୁରୁଣା ଚାଉଳ ନେଉଛନ୍ତି, ଅଧିକ ବେଟର ରହିବ କାନିକା ପାଇଁ। ଆଉ ଯଦି ନୂଆ ଚାଉଳ ନେଉଛନ୍ତି, ତାର ଟ୍ରିକ୍ ବି ଆଗକୁ କହିବି। ତାହେଲେ କାନିକା ବନେଇବା ପୂର୍ବରୁ ଚାଉଳରେ ପାଣି ଦେଇକି ଅଧା ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କାନିକା ଖୁବ୍ କମ୍ ଟାଇମ୍ରେ ସିଝିକି ପ୍ରସ୍ତୁତ ହେଇଥାଏ। ଅଧା ଘଣ୍ଟା ପରେ ଚାଉଳକୁ ଭଲ ଭାବରେ ଧୋଇକି ପାଣିକୁ ବାହାର କରିଦେବା। ତାହେଲେ ଏଠି ଆମର କାନିକା ବନେଇବା ପାଇଁ ଚାଉଳ ବତୁରିକି ରେଡି ହେଇଯାଇଛି। ନେକ୍ସଟ ଆମେ ସିଧା ଯିବା ରୋଷେଇ ଉପରକୁ। ଦେଖନ୍ତୁ, କାନିକା ରାନ୍ଧିବା ପାଇଁ ମୁଁ ଏଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ନେଇଛି। ଗୁଆ ଘିଅ ପକେଇକି କାନିକା ବନାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଥାଏ କାନିକାରେ। ଘିଅ ଟିକେ ଗରମ ହେଇଗଲା ପରେ ନେକ୍ସଟ ଏଥିରେ ଆଡ଼୍ କରିବା ଜିରା ଆଉ ପାନମହୁରି। ମୁଁ ଏଠି ଗୋଟେ ଛୋଟ ଚାମଚରେ ଅଧା ଚାମଚ ଜିରା ନେଇଛି ଆଉ ଅଧା ଚାମଚ ପାନମହୁରି ନେଇଛି। ପାନମହୁରି ପକାନ୍ତୁ, ପୁରା ମନ୍ଦିର କାନିକା ପରି ବାସିବ। ପରେ ଏଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 10-12ଟା ଗୋଲମରିଚ, 4ଟା ଲବଙ୍ଗ, ଗୋଟେ ଅନାସୀ ଫୁଲ ବା ଚକ୍ରଫୁଲ, 2ଟା ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି, ଏସବୁକୁ ପକେଇକି କାନିକା ବନେଇଲେ କାନିକାରେ ବହୁତ ଭଲ ବାସ୍ନା ଆସିଥାଏ। ନେକ୍ସଟ ଏସବୁକୁ ଘିଅରେ 10 ସେକେଣ୍ଡ ପାଇଁ ଭାଜିଦେବା। ଜାଳକୁ ରଖିବା ମିଡିୟମରେ। ହାଲକା ଭାଜିଦେଲା ପରେ ନେକ୍ସଟ ଏଥିରେ ଆଡ଼୍ କରିବା କାଜୁ, କିସମିସ୍ ଆଉ ପିସ୍ତା ବାଦାମ। ପ୍ରଥମେ କାଜୁ, ପିସ୍ତା ବାଦାମକୁ ଭାଜିଦେବା। ଦେଖନ୍ତୁ, ଏଠି ମୁଁ ପିସ୍ତା ବାଦାମକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ସେଇଭଳି ହିଁ କାଟିବେ। କାଜୁ ପିସ୍ତା 50% ଭାଜି ହେଇଯାଇଛି। ଏଇ ଟାଇମ୍ରେ କିସମିସକୁ ଦେଇଦେବା। କିସମିସ୍ ଯେହେତୁ ନରମ ଥାଏ, ସେଥିପାଇଁ ଲାଷ୍ଟରେ ପକେଇକି ଭାଜିବା। ତ ଏଠି ସବୁ ଭାଜିକି ରେଡି ହେଇଯାଇଛି। ନେକ୍ସଟ ଦେଇଦେବା ବତୁରେଇକି ରଖିଥିବା ଅରୁଆ ଚାଉଳ। ଧ୍ୟାନ ଦେବେ, ଚାଉଳକୁ ଭଲ ଭାବରେ ଛାଣିକି ଦେବେ, ଯେମିତି ବିଲକୁଲ ବି ପାଣି ରହିବନି। ଚାଉଳ ଦେଇ ସାରିଲା ପରେ ମିଡ଼ିୟମ ଫ୍ଲେମ୍ରେ ଚାଉଳକୁ ଘିଅରେ ଭାଜିବା। ଭାଜିବା ପୂର୍ବରୁ ଆମେ ଏଥିରେ ଦେଇଦେବା ଅଧା ଚାମଚର ଲୁଣ, ଅଧା ଚାମଚର ହଳଦୀ। ଯେହେତୁ ଏଠି ମୁଁ ନୂଆ ଚାଉଳ ନେଇଛି, ସେଥିପାଇଁ ଗୋଟେ ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଭାଜିବି। ଯଦି ଆପଣ ପୁରୁଣା ଚାଉଳ ନେଇଥିବେ, 25ରୁ 30 ସେକେଣ୍ଡ ପାଇଁ ହିଁ ଭାଜିବେ। ଭାଜିବା ଦ୍ୱାରା କ'ଣ ହେଇଥାଏ ନା, କାନିକାଟା ପୁରା ଗୋଟା ଗୋଟା ହେଇକି ରହିଥାଏ। ତ ଏଠି ଗୋଟେ ମିନିଟ୍ ହେଇଯାଇଛି। ନେକ୍ସଟ ଏଥିରେ ଆଡ଼୍ କରିବା ପାଣି। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଦେବା। ଯେହେତୁ ମୁଁ ଏଠି ପୁରା ପତଳା ପତଳା ଅରୁଆ ଚାଉଳ ନେଇଛି, ସେଥିପାଇଁ 2 କପ୍ ପାଣି ଆଡ଼୍ କରୁଛି। ଯଦି ଆପଣ ନେଇଥିବା ଚାଉଳ ଟିକେ ମୋଟା ଥିବ, ତାହେଲେ 2.5 କପ୍ ପାଣି ଆଡ଼୍ କରିବେ। ୟା ପରେ ଆମେ ଜାଳକୁ ରଖିବା ମିଡ଼ିୟମ୍ ଟୁ ଲୋରେ। ଲିଡ୍ ଦେଇକି କଭର କରିଦେବା ପୁରା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି। କାନିକା ବି ଏଠି 70% ବା 70% ସିଝି ଯାଇଛି। ଦେଖନ୍ତୁ, ଟିକେ ବି ମେଲ୍ଟ ହେଇନି, ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଚିନି। ଚିନି ଏଠି ମୁଁ ଗୋଟେ କପ୍ ଆଡ଼୍ କରିବି। ଆପଣ ଖାଉଥିବା ମିଠା ଅନୁସାରେ କମ୍ ଅଧିକ ନେଇପାରିବେ। ଚିନି ପକାଇ ସାରିଲା ପରେ ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ନେକ୍ସଟ କଭର କରିଦେବା ଆଉ 3ରୁ 4 ମିନିଟ୍। ଦେଖନ୍ତୁ, ଏଠି 4 ମିନିଟ୍ ହେଇଯାଇଛି। ପୁରା ପରଫେକ୍ଟ ଭାବରେ କାନିକା ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଡାଲମା, ଯେକୌଣସି ତରକାରୀ ସହ ବି ଖାଇପାରିବେ। ମୋତେ ତ କାନିକାକୁ ଡାଲମା ସହ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଫ୍ରେଣ୍ଡସ୍ ରିଲେଟିଭ୍ସରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଏମିତି ଛୋଟ ବଡ଼ ଟିପ୍ସ ସହିତ ଆଉ ଗୋଟେ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।